ମହାଶିବରାତ୍ରିରେ ଅମୃତ ସ୍ନାନ ସହ ଶେଷ ହେବ ପୂର୍ଣ୍ଣ ମହାକୁମ୍ଭ। ଆଜି ମହାକୁମ୍ଭର 45ତମ ଦିନ ସହ ଶେଷ ହେବ। 13 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ୬୫କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। 144 ବର୍ଷ ପରେ ଏଭଳି ଏକ ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ହେବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇବେ। ଆଜି ଶେଷ ଦିନରେ ମଧ୍ୟ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରୟାଗରାଜରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଅନ୍ତିମ ସ୍ନାନକୁ ସଫଳତାର ସହ ଶେଷ କରିବା ଲାଗି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ମହାକୁମ୍ଭ ଉପରେ ନଜର ରଖିଛି ଏୟାରଫୋର୍ସ। ପ୍ରୟାଗରାଜରେ ପ୍ରବେଶ କରୁଥିବା ଗାଡ଼ି ଉପରେ କଡ଼ା କଟକଣା ଲଗାଯାଇଛି। ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରିଦିଆଯାଇଛି। ସହର ମଧ୍ୟରୁ କୌଣସି ଗାଡ଼ିକୁ ପ୍ରବେଶ ଅନୁମତି ମିଳୁନି। ପ୍ରୟାଗରାଜ ପହଞ୍ଚୁଥିବା ଗାଡ଼ିଗୁଡ଼ିକୁ ସଙ୍ଗମରୁ 10 କିଲୋମିଟର ପୂର୍ବରୁ ପାର୍କିଂରେ ରୋକି ଦିଆଯାଉଛି। ଭିଡ଼ ନିୟନ୍ତ୍ରଣ ଲାଗି ଏନ୍ଡିଆର୍ଏଫ୍ ସ୍ପେଶାଲ ଟିମ୍ ଉପସ୍ଥିତ ରହିଛନ୍ତି।